ବୈପାରିଗୁଡ଼ା ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ବାବା ଗୁପ୍ତେଶ୍ୱର ଶୈବପୀଠ ମନ୍ଦିରରେ ଜଳଲାଗି କରିବାକୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପାହାଡ଼ିଆ ଅଞ୍ଚଳ ପ୍ରସିଦ୍ଧି ଶୈବପୀଠ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରାତ୍ର ସମୟରେ ମନ୍ଦିର ପହଡ଼ ଖୋଲାଯାଇଥିଲା। ପ୍ରଥମେ ମଙ୍ଗଳ ଆରତୀ କରାଯିବା ପରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ସ୍ଥାନରୁ ଆସିଥିବା ହଜାର ହଜାର କାଉଡ଼ିଆ ଭକ୍ତମାନେ ଧାଡ଼ି ବାନ୍ଧି ଶାନ୍ତିଶୃଙ୍ଖଳାରେ ଜଳଲାଗି କରିବା ସହ ସାହାଡ଼ା ମେଳା ଦର୍ଶନ କରିଥିଲେ। ହର ହର ମହାଦେବ, ଭୋଲା ବାବା ପାର କରେଗା, ବୋଲ ବମ୍, ହର ହର ବମ୍ ଇତ୍ୟାଦି ଧ୍ୱନିରେ କମ୍ପି ଉଠିଥିଲା ସାରା ଗୁପ୍ତେଶ୍ୱର ପୀଠ। ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଝିପିଝିପି ବର୍ଷାରେ ମଧ୍ୟ ଭକ୍ତମାନେ ଚାଲି ଚାଲି ପାଣି ବୋହି ଯାଇଥିବା ଦେଖିବାକୁ ମିଳିଥିଲା। ଶ୍ରାବଣ ମାସର ସୋମବାର ଦିନ ଶୈବପୀଠରେ ମାନସିକ କରିବା ସହ ଜଳ ଲାଗି କଲେ ପୂର୍ଣ୍ଣ ଅର୍ଜନ ପାଇବା ଆଶା ନେଇ ମନରେ ବିଶ୍ୱାସ ରଖି ରାଜ୍ୟ ଓ ରାଜ୍ୟ ବାହାରର ଶହ ଶହ କିଲୋମିଟର ଦୂରରୁ ଭକ୍ତ ଆସି ବାବା ଗୁପ୍ତେଶ୍ୱର ପୀଠରେ ଜଳ ଲାଗି କରିଥାନ୍ତି। ତେବେ ଏନେଇ ଶ୍ରାବଣ ମାସରେ ବାବା ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମା ହୋଇଥିବା ଦେଖିବାକୁ ମିଳିଛି। ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଥିଲେ ମଧ୍ୟ ଗୁପ୍ତେଶ୍ୱର ପୀଠରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନଥିବା ଦେଖାମିଳିଛି। କୋରାପୁଟ ଜିଲ୍ଲାରୁ ମଦନ କାମିଡ଼ିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।